ବନ୍ଧା ହେଲେ ଧର୍ମଗଡ଼ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ପାଖାପାଖି 5 ଲକ୍ଷ ଟଙ୍କା ସହିତ ଧରାପଡ଼ିବା ପରେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ଗାଡ଼ିରୁ 4,92,000 ଟଙ୍କା ଜବତ ହୋଇଛି। ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ ଭବାନୀପାଟଣାରୁ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ବେଳେ କୌଣସି ସୂତ୍ରରୁ ସୂଚନା ପାଇ କଳାହାଣ୍ଡି ଏବଂ ଜୟପୁର ଭିଜିଲାନ୍ସ ଟିମ୍ ଜାତୀୟ ରାଜପଥ ନମ୍ବର 26 ଜାରିଂ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇଥିଲା। ଗାଡ଼ି ଯାଞ୍ଚ କରିବାରୁ 4,92,000 ଟଙ୍କା ଜବତ ହୋଇଥିଲା। ତେବେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗୋଲାମୁଣ୍ଡାରେ ଥିବା ତାଙ୍କ ସରକାରୀ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ବିଡିଓଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି। ପୂର୍ବରୁ ସେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ କୋଭିଡ ଟଙ୍କା ଆତ୍ମସାତ କରି ନିଲମ୍ବନ ହୋଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିଲେ। ସେଭଳି ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ଟଙ୍କା ଖାଇ ନିଲମ୍ବିତ ହୋଇଥିଲେ। ଗୁଣପୁରରେ ତହସିଲଦାର ଥିବା ସମୟରେ ଲାଞ୍ଚ ନେଇ ଆଇନଜୀବୀଙ୍କ ସହିତ ଝଗଡ଼ା କରିବାରୁ ତାଙ୍କ ନାଁରେ ମଧ୍ୟ କେସ୍ ହୋଇଥିଲା। ଉମେଶ ଦୁରିଆ ଧର୍ମଗଡ଼ ପ୍ରତିନିଧି ଆମ ସହିତ ରହୁଛନ୍ତି। ଉମେଶ, ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଗାଡ଼ିରୁ ଟଙ୍କା ଜବତ କରାଯାଇଛି, 4 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି ଏବଂ ଇଏ ମ୍ୟାଡାମଙ୍କ ନାଁରେ ଇଏ ପ୍ରଥମ ମାମଲା ନୁହେଁ। ପୂର୍ବରୁ ଲାଞ୍ଚ ଟଙ୍କା ସହିତ ବି ଧରା ପଡ଼ିଛନ୍ତି, ଅଭିଯୋଗ ବି ଆସିଛି, ନିଲମ୍ବିତ ବି ହୋଇଛନ୍ତି। ଇଏ ଖୁବ୍ ନିଜ ପ୍ରଫେସନକୁ ନେଇକି ଖୁବ୍ ନାଁ କରିଛନ୍ତି ଆମେ କହିପାରିବା, କିନ୍ତୁ କେତେ ନାମ କରିଛନ୍ତି, କେତେ ଦୁର୍ନାମ କରିଛନ୍ତି, ଇଏ ବର୍ତ୍ତମାନ ଜଣାପଡ଼ୁଛି।
ଦେଖନ୍ତୁ, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା କି ସେ ଅନେକ ଥର ସରକାରୀ ଅର୍ଥ ହଡ଼ପ କରିଛନ୍ତି ଏବଂ ଅନେକ ଦୁର୍ନୀତି କରିଥିବା ଅଭିଯୋଗରେ ସେ ଦୁଇଥର ନିଲମ୍ବିତ ମଧ୍ୟ ହୋଇଥିଲେ। କିନ୍ତୁ ତାଙ୍କର ଯେଉଁ ଅଭ୍ୟାସଗତ ଯେଉଁ ଦୁର୍ନୀତି କରିବା ରହିଥିଲା, ସେଥିପାଇଁ ସେ ସୁଧୁରି ନଥିଲେ। ଏବଂ ଗତକାଲି ମଧ୍ୟ ଭବାନୀପାଟଣାରୁ ରିଭ୍ୟୁ ମିଟିଂ ସାରି ଯେତେବେଳେ ଗୋଲାମୁଣ୍ଡା ଫେରୁଥିଲେ, ତ ଭବାନୀପାଟଣାରୁ ଜୁନାଗଡ଼ ରାସ୍ତା NH 26 ଯେଉଁ ଜାରିଂ ଛକ ନିକଟରେ ଯେଉଁ କୋରାପୁଟ ଭିଜିଲାନ୍ସ ତାଙ୍କୁ ଅଟକାଇଥିଲା ଏବଂ ଯେତେବେଳେ ତାଙ୍କ ଗାଡ଼ିର ତଲାସ ନେଇଥିଲା, ସେହି ସମୟରେ ସେ ଯେହେତୁ ଦୁଇଥର ନିଲମ୍ବନ ହେଇଥିଲେ, ବହୁତ ଚାଲାକିର ସହିତ ଯେଉଁ ବୋଲେରୋ, ସରକାରୀ ବୋଲେରୋ ରହିଛି, ପଛପଟର ଯେଉଁ ଡୋର୍ ରହିଛି, ସେଠି ସେ 5 ଲକ୍ଷ ଟଙ୍କା ଭିଜିଲାନ୍ସ ପକ୍ଷରୁ ପାଇଥିଲେ। ଏବଂ ଯେତେବେଳେ ତାଙ୍କୁ ସେ ଟଙ୍କା ବିଷୟରେ ପଚରାଯାଇଥିଲା, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କୁ ଭବାନୀପାଟଣା ସ୍ଥିତ ଭିଜିଲାନ୍ସ ଯେଉଁ କାର୍ଯ୍ୟାଳୟକୁ ନିଆଯାଇକି ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗୋଲାମୁଣ୍ଡାରେ ତାଙ୍କ ଯେଉଁ ବିଡ଼ିଓ କାର୍ଯ୍ୟାଳୟ ଏବଂ ତାଙ୍କ ସରକାରୀ ବାସଭବନ ଏବଂ ତାଙ୍କ ପୈତୃକ ଘର ଯେଉଁ ରହିଛି ଜୟପୁର ଏବଂ କୋରାପୁଟରେ ତାଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଚଢ଼ଉ ମଧ୍ୟ ଚାଲିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କୁ ଗିରଫ ମଧ୍ୟ କରାଯାଇଛି, ଯେହେତୁ ସେ ପୂର୍ବରୁ ମଧ୍ୟ ଅନେକ ଦୁର୍ନୀତି କରିଛନ୍ତି।
ବିଲକୁଲ ଉମେଶ, ଆପଣ ଆମକୁ ଯାହା ସୂଚନା ଦେଉଛନ୍ତି, ଏବେ ବି ଖୋଳତାଡ଼ ଚାଲିଛି ଏବଂ ଏ ନୂଆ କଥା ବା ପ୍ରଥମ କଥା ନୁହେଁ। ମ୍ୟାଡାମଙ୍କ ନାଁରେ ପୂର୍ବରୁ ଏମିତି ଅନେକ ଅଭିଯୋଗ ରହିଛି, କିନ୍ତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ନଜର ରହିବ।